ଗିରଫ ହେଲେ ଗଞ୍ଜାମ ରଙ୍ଗେଇଲୁଡ଼ା ଝାଡ଼ାଙ୍କୁଲି ଗାଁ ଯଶୋଦା ହାଇସ୍କୁଲର କୋଟିପତି ହିନ୍ଦୀ ଶିକ୍ଷକ ଭୁବନାନନ୍ଦ ସାହୁ। ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବ୍ରହ୍ମପୁର ଭିଜିଲାନ୍ସ ତାଙ୍କୁ ଗିରଫ କରିଛି। ଗତକାଲି ଏକକାଳୀନ 10ଟି ସ୍ଥାନରେ ରେଡ୍ କରାଯାଇଥିଲା। ତାଙ୍କ ଆୟର ଉତ୍ସ ସମ୍ପର୍କରେ ପଚରା ଉଚରା କରିଥିଲା ଭିଜିଲାନ୍ସ ଟିମ୍। ଭୁବନାନନ୍ଦ କିଛି ଅର୍ଥ ବ୍ୟାଙ୍କରୁ ଋଣ କରିଥିବା ଦର୍ଶାଇଥିଲେ ମଧ୍ୟ ତାହା ଯଥେଷ୍ଟ ନଥିବା ଜଣାପଡ଼ିଛି। ଭୁବନାନନ୍ଦଙ୍କର ମୋଟ 4 କୋଟି 93 ଲକ୍ଷରୁ ଅଧିକ ଟଙ୍କାର ସମ୍ପତ୍ତି ଠାବ କରାଯାଇଥିଲା। ବ୍ରହ୍ମପୁରରେ ଦୁଇଟି ଘର, ଭୁବନେଶ୍ୱରରେ ଏକ ଆପାର୍ଟମେଣ୍ଟ ଫ୍ଲାଟ୍, କ୍ଷମା କରିବେ, ଭୁବନେଶ୍ୱରରେ ଏକ ଆପାର୍ଟମେଣ୍ଟ ଫ୍ଲାଟ୍, ବ୍ରହ୍ମପୁରରେ 10ଟି ପ୍ଲଟ୍ ସହ ପୁରୀରେ ମଧ୍ୟ ଏବଂ ଗୋପାଳପୁରରେ ଆପାର୍ଟମେଣ୍ଟରେ ଫ୍ଲାଟ୍ ଥିବା ଜଣାପଡ଼ିଥିଲା।